ଏଇଟା ଅଛି ସେ ସବମେରାଇନ୍, 100 ରୁପିଜ୍ର ଟିକେଟ୍ ଅଛି। ଗୋଟେ ମ୍ୟୁଜିୟମ୍ ସିପ୍ ଖୁକରି ଅଛି। ଆସୁ ଆସୁ ଯାଇକି ପଛରେ ଟାଇଟାନିକ୍ ବାଲା ଫଟୋଜ୍ ନେଇଯିବେ, ଅଦରୱାଇଜ୍ ବହୁତ ବେଶୀ ଭିଡ଼ ହେଇଯିବ। ଦେଖି ଏଇଟା ଦେଖନ୍ତୁ, ଏଠି ତାଙ୍କର ବେଡ୍ ଥିଲା, ମାନେ ସେମାନେ ଏଠି ଏମିତି ଶୁଅନ୍ତି। ଭାଇ, ଏଇଟା ଏବେ ଠିଆ ହେଇଛି, ଫିର୍ ବି ଏଇଟା ହଲୁଛି। ତ ଏଇଟା ଚାଲିଲା ବେଳକୁ କେମିତି ହେଉଥିବ? କିଚେନ୍ରେ ପାପା କାହିଁ ଖୁସି ହେଇକି ଏତେ ଠିଆ ହେଇଛନ୍ତି କେଜାଣି? ଏତେ ଏତେ ଖାଇବା ରୋଷେଇ ହେଉଥିଲା। ଆସିଗଲେ ଆମେ ବାହାରକୁ, ଆସିଯାଇଛୁ ୟାର ଉପରକୁ, ମାନେ ଫର୍ଷ୍ଟ ଡେକ୍ ଏରିଆ। ଖରା ବହୁତ ହେଉଛି।
था PNS Hangor. उसने तीन टारपीडो हिट किया और पूरी जहाज हमारी ब्लास्ट करके पानी के अंदर चली गई। उसमें हमारे 194 सैनिक शहीद हुए थे और 67 सरवाइव कर गए थे। उन्हीं की याद में ये दूसरी खुकरी जहाज बनाई गई और ये बनाई गई 1989 में और इसने भी 32 ईयर सर्विस दिया इंडियन नेवी में। उसके बाद दिसंबर 2021 में ये डीकमीशन हो गई। फिर इसको विशाखापट्टनम से टो करके लाया गया और ला करके जनवरी 2022 में इसको म्यूजियम के रूप में खड़ा कर दिया गया।
ସୋ ଏଇଟା ସେ କ୍ୟାପ୍ ଯେଉଁଟା ଆମକୁ ଦେଲେ, ମାନେ ସେ 500 rupees just because ଆମେ ତାଙ୍କୁ ଦେଲୁ। ସେଟା ଗୋଟେ ଥିଲା କାଇଣ୍ଡ ଅଫ୍ ଡୋନେସନ୍, ବଟ୍ ତା ପାଇଁ ସେ ଗୋଟେ ଏତେ ସୁନ୍ଦର କ୍ୟାପ୍ ବି ଦେଲେ। ମୋତେ ଏତେ ପ୍ରାଉଡ୍ ଫିଲ୍ ହେଉଛି। ଆପଣ ଡିଉ ଆସୁଛନ୍ତି, ଡେଫିନେଟଲି ଏଠାକୁ ଆସିବେ। 194 ଆମ ଶହୀଦଙ୍କ ପାଇଁ ମେମୋରିରେ ଏଇଟା ବନା ହେଇଛି। ସୋ ଡେଫିନେଟଲି ବହୁତ ବଡ଼ ଜିନିଷ, ମୋତେ ଏବେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ସୋ ଆମର ଏବେ ସବମାରାଇନ୍ ବୁଲା ବି ସରିଯାଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ଲୋକେସନ୍।